Welcome to all my students. I am Sanjay Kumar Behera or Papu sir. I belong from Sahadev in state of Odisha. Today I am going to discuss as a new chapter. The chapter is algebraic expression ବା ଆମେ କହିବା ବୀଜଗାଣିତିକ ସମୀକରଣ, ଯାହାକି ରହିବ ନବମ ଶ୍ରେଣୀ ଚତୁର୍ଥ ଅଧ୍ୟାୟ। ଏହା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣ ମୋ ଭିଡ଼ିଓଟିକୁ ଦେଖିନାହାନ୍ତି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଲିଙ୍କ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଯାହାକି କ୍ଲାସ୍ 6 ଟୁ +2 ପର୍ଯ୍ୟନ୍ତ ଆପଣ ମ୍ୟାଥ୍, ଇଂଲିଶ, ସାଇନ୍ସ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଆଜି ଏଇ ଚତୁର୍ଥ ଅଧ୍ୟାୟ ପଢ଼ିବା ଆଗରୁ ଆମେ ଜାଣିବା ପ୍ରଥମେ ଯେ ଆକ୍ଚୁଆଲି ସାଙ୍କେତିକ ଉକ୍ତି କହିଲେ କ'ଣ ବୁଝ। ମନେକର ଆମେ କହିବା ଗୋଟେ ଇକ୍ୱେସନ୍ ଅଛି x plus 1 is equal to 2x minus 2, ବା ଆମେ କହିବା 2x plus 3 is equal to 3x plus 2। ଏଇ ଯେଉଁ ଦୁଇଟି ଇକ୍ୱେସନ୍ ଲେଖିଛି, ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2, ଏ ଇକ୍ୱେସନ୍ ମଧ୍ୟରେ ମୁଁ ଦୁଇଟା ବୀଜ ରଖିଛି। ଏଠି ଗୋଟେ ଏପଟରେ ଏଲ୍ is X ରଖିଛି, ଆର୍ is ମଧ୍ୟ ଗୋଟେ ଏକ୍ସ ମୁଁ ମଧ୍ୟ ରଖି ଅଛି। ଏ ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ସମାନତା ପ୍ରକାଶ କରୁଥିବା ୟେସ୍ ଦୁଇ ବୀଜକୁ ଆମେ କହିବା ସାଙ୍କେତିକ ଉକ୍ତି। ଦେଖ, ଏଠି ସମାନତା, ଇଏ ବି ଏକ୍ସ ଅଛି ଏଲ୍ ରେ, ଆର୍ ଏକ୍ସ ଅଛି, ଏଲ୍ is X ଅଛି, ଆର୍ is X ଅଛି। ବା ମୁଁ ନେବି 3y plus 2 is equal to 3y minus 2। ଦେଖ, ଏଠି ବି ୱାଇ ଅଛି, ଏଠି ୱାଇ ଅଛି। ଏସବୁ ସମୀକରଣକୁ ଆମେ କହିବା ଯେ ଦୁଇଟି ବୀଜ ଯଦି ଆମେ ପରସ୍ପର ରାଶି ମଧ୍ୟରେ ସମାନତା ପ୍ରକାଶ କରୁଥିବା ଦୁଇଟି ବୀଜକୁ ଆମେ କହିବା ସାଙ୍କେତିକ ଉକ୍ତି। ଠିକ ଅଛି। ନେକ୍ସଟ ପଢ଼ିବା ଆମେ କ'ଣ ସମୀକରଣ କହିଲେ କ'ଣ ବୁଝ। ତ ସମୀକରଣ କ'ଣ ବା ଇକ୍ୱେସନ କ'ଣ ନା ଯେଉଁ ଉକ୍ତି ବା ବୀଜଗାଣିତିକ ସଂକେତ ବା ଯଦି ଏକ୍ସ ନେଉଛେ ବା ୱାଇ ବା ଜେଡ୍ ଯାହା ବି ନେଉଛେ, ଏକ ନିର୍ଦ୍ଦିଷ୍ଟ ମାନ ନେଇ ନେଲେ ଯାହାକି ସତ୍ୟ ବା ଏକ୍ସ ମାନ କି ସତ୍ୟ ନିରୂପଣ ହୁଏ, ଏହି ଉକ୍ତିକୁ ଆମେ କ'ଣ କହିବା ନା ସମୀକରଣରେ କହିବା। ମନେକର ମୁଁ ନେବି 2x plus 3 is equal to 0। ଠିକ ଅଛି। 2x plus 3 is equal to 0। ଦେଖ, ଇଏ ଗୋଟେ ସମୀକରଣ। କାହିଁକି ମୁଁ ଏକ୍ସ ମାନ ନେଉଛି ମନେକର 1 ହେଲେ କେତେ ହେଇଯିବ? 2 into 1 plus 3 means 2 କେ 2 1 3 ତ 5। ଅତଏବ ମୁଁ କ'ଣ କହିଲି ନା ଯେଉଁ ଉକ୍ତି ବୀଜଗାଣିତିକ ସଂକେତ ବା ଏକ୍ସର ଏକ ନିର୍ଦ୍ଦିଷ୍ଟ ମାନ ନେଇ ଯଦି ସତ୍ୟ ପ୍ରକାଶ ହୁଏ, ଆମେ ଏହାକୁ କହିବା ସମୀକରଣ, ଯାହାକି ପରବର୍ତ୍ତୀ କ୍ଲାସ୍ ମାନେ ଆପଣଙ୍କର କ୍ଲାସ୍ 10ରେ ମଧ୍ୟ ପଢ଼ିବେ, ଅନେକ ସମୀକରଣ ପଢ଼ିବେ, କ୍ଲାସ୍ 8 ମଧ୍ୟ ପଢ଼ିକି ଆସି ଅଛ। ତ ଅଭେଦ କ'ଣ? ଅଭେଦ ଆକ୍ଚୁଆଲି କ'ଣ ନା ଅଭେଦ ହେଉଛି ଯେ ଉକ୍ତି ବା ସଂକେତ ବା ଏକ୍ସର କୌଣସି ମାନ ଯଦି ଏବେ ସତ୍ୟ ପ୍ରକାଶ ହେଉଛି, ତେବେ ତାକୁ ଆମେ ଅଭେଦ ବୋଲି କହିବା। ସଙ୍ଗତ କାହାକୁ କୁହାଯାଏ ନା ଯେଉଁ ସମୀକରଣ ମୂଳ ନିର୍ଣ୍ଣୟ କରିବା ବା କରି ହୁଏ ତାକୁ ସଙ୍ଗତ କହିବା। ଅନ୍ୟଥା ବା ଯାହା ଯେଉଁ ସମୀକରଣରେ ମୂଳ ନିର୍ଣ୍ଣୟ କରି ହୁଏ ନାହିଁ ବା ଏକ୍ସର ମାନକୁ ନିରୂପଣ କରି ହୁଏ ନାହିଁ ବା ୱାଇ ଯଦି ନେଇଥିବା କନଷ୍ଟାଣ୍ଟ ଫ୍ୟାକ୍ଟର, ତ ୱାଇର ମାନକୁ ନିରୂପଣ କରିହେବ ନାହିଁ, ତାକୁ ଆମେ କହିବା ଅସଙ୍ଗତ। ଠିକ୍ ଅଛି। ଚାଲନ୍ତୁ ଡେରି ନକରି ଆଜି ଆରମ୍ଭ କରିଦେବା। ଆଉ ନେକ୍ସଟ ଆମେ ଅନୁଶୀଳନୀ ଯାହାକି ରହିବ 4A, ଅନୁଶୀଳନୀ 4A, then part 3 number 4। ଠିକ୍ ଅଛି। ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା। ଯେ କ୍ୱେଶ୍ଚନ ନମ୍ବର I କ'ଣ ଅଛି ନା ଆଇ ଦେଇଛି ଆପଣଙ୍କୁ x minus 2x minus 1 by 3 is equal to x minus 2 by 4 plus 1 by 3। ଠିକ୍ ଅଛି। ଦେଖନ୍ତୁ ପିଲେ, ଏସବୁ ସମାଧାନ କେମିତି କରିବା। ଦେଖ, x ତ କିଛି ନାହିଁ, ଅଛି କି? ତ 1 କ'ଣ ବସିବ ନା 1। ଏବେ ଯେଉଁ 3 1 LCM କେତେ ହେଇଯିବ? 3 ହେଇଯିବ। 3କୁ 1 ଦ୍ୱାରା ଡିଭାଇଡ୍ କଲେ ଆପଣ ଆନ୍ସର 3। ତ 3 ଇଣ୍ଟୁ ଲବ ସହିତ ଗୁଣରେ କେତେ ହେଇଯିବ? 3x। ତାହେଲେ ମାଇନସ୍ ଅଛି। 3କୁ 3 ସହିତ ଗୁଣରେ କେତେ ହେଇଯିବ? ହରଣରେ ହରଣ କଲେ 1 ହେବ ବା ଡିଭାଇଡ୍ କଲେ 1 ରହିବ। 1 ଇଣ୍ଟୁ ଇଏ ଆପଣ 2x minus 1। ଠିକ୍ ଅଛି। ଦେନ୍ ଇକ୍ୱାଲ୍ 4 ଆଉ 3ର LCM କେତେ ହେଇଯିବ ନା 12। 4 3 LCM 12 ହେବ। ତ 12କୁ 4 ଦ୍ୱାରା କ'ଣ କରିବା ନା ଡିଭାଇଡ୍ କରିବା। ଡିଭାଇଡ୍ କଲେ 4 3 ଯେ 12, 3 ବାହାରିଲା। 3 ଇଣ୍ଟୁ ଲବ କେତେ ଅଛି? X minus 2। ଠିକ୍ ଅଛି। ଦେନ୍ ପ୍ଲସ୍ 12କୁ 3 ଡିଭାଇଡ୍ କରିବା, ଦେନ୍ 3 4 ଯେ 12 ମିନ୍ସ 4, 4 ହୋଲ୍ ଇଣ୍ଟୁ ଆପଣଙ୍କୁ 4 1 ଯେ 1 ସହିତ 4 ଗୁଣିବା, ତ 4 1 ଯେ 4। ଠିକ୍ ଅଛି। ଏବେ ନେକ୍ସଟ କେତେ ହେଇଗଲା ଆପଣ ଦେଖନ୍ତୁ, 3x ଇଏ minus 2x, then minus minus plus 1 by 3।
ଇକ୍ୱାଲ୍ ଇଏ ଆପଣଙ୍କର କେତେ ନା 3x, then minus 3 2 ଯେ ଆପଣଙ୍କର 6, ଦେନ୍ ପ୍ଲସ୍ ଇଏ 4 ବାଇ ଆପଣଙ୍କର 12। ଠିକ୍ ଅଛି। ଦେନ୍ ଦେଖନ୍ତୁ ଏଠି କ'ଣ ହେଲା, 3x 2x ଯିବ, ରହିଲା ଆପଣଙ୍କର କେତେ ନା x ରହିଲା, ଦେନ୍ ପ୍ଲସ୍ 1 ବାଇ 3, କାହିଁକି ନା ଏଠି ବଡ଼ ସଂଖ୍ୟା 3x ଅଛି। 3x 2x means ସମାନ ଘାତ ମାନେ ସମାନ ଅଜ୍ଞାତ ହ୍ରାସକୁ ବିୟୋଗ କରାଯାଇପାରେ। ତ 3x minus 2x ଆପଣଙ୍କର x ରହିଲା, ଦେନ୍ ଇଏ ପ୍ଲସ୍ 1 ବାଇ 3, ଇଏ ଆପଣଙ୍କର 3x ରହିଲା, ମାଇନସ୍ 6 ପ୍ଲସ୍ 4, ଯେହେତୁ ବଡ଼ ସଂଖ୍ୟା ଅଛି 6, 6 ସାଇନ୍ ଅଛି ମାଇନସ୍, ମାଇନସ୍ ବସିବ। ଯେହେତୁ ଅଲ୍ଟରନେଟ୍ ଅଛି ମାନେ କ'ଣ ଆସିବ ନା ମାଇନସ୍ ହେଇଯିବ। ତ 6ରୁ 4 ଗଲେ ଆପଣଙ୍କର 2 ବାଇ ଇଏ ଆପଣଙ୍କର 12। ଠିକ୍ ଅଛି। ଏବେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ କେତେ ହେଇଗଲା ନା 12 into x plus 1 is equal to 3 whole into 3x minus 2, 3 whole into 3x minus 2. Then ଆପଣଙ୍କର 12 into x ଯେ ଆପଣଙ୍କର 12x plus 12 1 ଯେ 12, ये 3 3 ଯେ 9x, then 3 2 ଯେ 6। Then ଆପଣଙ୍କ ବାହାରିଲା କେତେ? ବର୍ତ୍ତମାନ 12x ପାଖକୁ ନେଇ ଆସିଲେ କେତେ? Minus 9x, then minus 6 ପାଖକୁ ଯିବ ମାଇନସ୍ 12। କାହିଁକି ଏଠି କ'ଣ ଥିଲା? ପ୍ଲସ୍ ଥିଲା, ତ ରାଇଟ୍ ହ୍ୟାଣ୍ଡ ମାଇନସ୍ ହେଇଯାଏ, ଇଏ ପ୍ଲସ୍ ଥିଲା ମାଇନସ୍ ହେଇଛି। ତ 12ରୁ ଇଏ 9 ଗଲା, ଆପଣ ରହିଲା କେତେ? 3x, ଦେନ୍ ଇଏ ଆପଣ 12, ଇଏ 6, ମାଇନସ୍ 18, ଅତଏବ ଏକ୍ସ କେତେ ହେଇଗଲା ନା ମାଇନସ୍ 18 ବାଇ 3, ଅତଏବ ମାଇନସ୍ 6। ଠିକ୍ ଅଛି ପିଲେ, ଇଏ ଥିଲା ଆପଣଙ୍କର ଆଇ, ଯାହାକି ଆନ୍ସର ବାଲା କେତେ ନା ମାଇନସ୍ 6। ଏଭଳି ସମାଧାନ ଥିଲେ ଆପଣ ଏଭଳି ସମାଧାନ କରିବେ। ଠିକ୍ ଅଛି, ଏବେ ନେକ୍ସଟ ଡେରିକୁ ଆରମ୍ଭ କରିବା। 2i, 2i ଦେଖନ୍ତୁ ପିଲା କ'ଣ ଦେଇଛି, କ୍ୱେଶ୍ଚନ୍ କ'ଣ ଅଛି। 2i ଆପଣଙ୍କୁ ଦଉଛି 2 minus 3x by 4 plus 3 minus 2x by 5 is equal to 2 minus ଆପଣଙ୍କର x। କିଛି ନାହିଁ ମାନେ ତଳେ 1 ଅଛି। ଏବେ କ'ଣ କରିବା ନା ଏଇ ଯେଉଁ ଦୁଇଟି ସଂଖ୍ୟା ଅଛି ଯାହାକି 2 minus 3x by 4 plus 3 minus 2x by 5, ଆମେ କ'ଣ କରିବା ଏ ଦୁଇଟା ସମାଧାନ ଭିତରେ ଆମେ କ'ଣ କରିବା ନା ଏଲସିଏମ୍ଟେ ବାହାର କରିବା ବା ଲସାଗୁଟେ ବାହାର କରିବା। ତ 5 4 ଏଲସିଏମ୍ କେତେ ହେଇଯିବ? 20 ହେଲା। 5 4 ଏଲସିଏମ୍ କେତେ ନା 20। 20କୁ 4 ଡିଭାଇଡ଼ କରିବା, 4 5 ଯେ 20। ଅତଏବ ଯେଉଁ 5 ବାହାରିଲା ସେ 5ଟା କ'ଣ କରିବା ନା ପ୍ରଥମ ଲବ ସହିତ କ'ଣ କରିବା ନା ତାକୁ ଗୁଣନ କରିଦେବା। ଦେନ୍ ପ୍ଲସ୍ ଦେନ୍ 20କୁ 5 ଡିଭାଇଡ଼ କରିବା, ଦେନ୍ ରହିଲା ଆପଣଙ୍କ 4, ତ 4 into 3 minus 2x, ଇଏ ରହିଲା 2 minus x by 1। ଠିକ୍ ଅଛି। ଏବେ ଦେଖ ଏ 5 କ'ଣ କରିବା ନା 2 ସହିତ ଗୁଣିବା, ଏ 5 ମଧ୍ୟ 3x ସହିତ ଗୁଣିଆଯିବା। ଠିକ୍ ଅଛି। ତ କେତେ ହେଲା? 5 2 ଯେ ଆପଣଙ୍କ 10 ମାଇନସ୍ 5 3 ଯେ 15x plus 4 3 ଯେ 12 minus 4 2 ଯେ 8x by 20 is equal to 2 minus x by 1। ଏବେ ଦେଖନ୍ତୁ ଏଇ ମାଇନସ୍ 15x ଇଏ ମାଇନସ୍ 8x, ଯେହେତୁ ବହୁତ ସଂଖ୍ୟା କ'ଣ ଅଛି ମାଇନସ୍ ଅଛି, ତ ଏଠି ମାଇନସ୍ ବସିବ, ବଡ଼ ସଂଖ୍ୟା ମାଇନସ୍ ବସିବ, ଏବଂ ଯେହେତୁ ବହୁତ ମାଇନସ୍ ଅଛି ମାନେ କୋଉଠି ପ୍ଲସ୍ ହେଇଯିବ। ତ 15 8 କେତେ ହେଇଗଲା? 23x। ଦେନ୍ ଇଏ ପ୍ଲସ୍ 12 ଇଏ plus 10 means plus 22 by 20 is equal to 2 minus x by 1। ଠିକ୍ ଅଛି। ଏବେ ନେକ୍ସଟ କ'ଣ ହେଇଯିବ? ଏଇ ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ନା କ'ଣ ପିଲେ, କ୍ରସ୍ ମଲ୍ଟି ତ 1ଟା ଗୁଣିବା, ଦେନ୍ 20ଟା ଗୁଣିଦେବା। ତ 1 into minus 23x plus 22 is equal to 20 whole into 2 minus x। ଇଏ କେତେ ହେଇଗଲା? Minus 23x then plus 22, 1 ଯାହା ସେଇ ସଂଖ୍ୟା ନା, 22 ଯେ 40 ମାଇନସ୍ 20x। ଠିକ୍ ଅଛି। ଏବେ ନେକ୍ସଟ କେତେ ହେଇଯିବ? ଇଏ 23x, ଇଏ ଯେଉଁ ଅଛି ମାଇନସ୍ 20 ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯିବ ତ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ପ୍ଲସ୍ 20x equal ଇଏ ଆପଣଙ୍କର 40 ଥିଲା, ଦେନ୍ ଇଏ ଆପଣ ପ୍ଲସ୍ 22 ଥିଲା, ତ କ'ଣ ହେଇଯିବ ନା ମାଇନସ୍ 22। ଇଏ ତ କେତେ ଦେଖ, ଇଏ ଦେଖ ବଡ଼ ସଂଖ୍ୟା 23 ଅଛି 23, ତ ତା ସାଇନ୍ କ'ଣ ଅଛି ମାଇନସ୍, ତ ମାଇନସ୍ ବସିବ। ଯେହେତୁ ଅଲ୍ଟରନେଟ୍ ଅଛି ମାନେ କ'ଣ ସବଟ୍ରାକ୍ସନ୍ ହେବ, ତ।
ତ ରହିଲା କେତେ ନା 3x। କେତେ ହେଲା? 3x। Okay, ତ ଇଏ 40ରୁ ଆପଣଙ୍କର 22 ଯିବ, ରହିବ କେତେ ନା 18। ତ ଆପଣଙ୍କର x କେତେ ହେଇଯିବ ନା 18 ବାଇ ମାଇନସ୍ 3 ଅର୍ଥାৎ ମାଇନସ୍ 6, ମାଇନସ୍ 6। ଯାକ ଇଏ ଥିଲା ଆପଣଙ୍କର 2i। ଏବେ ନେକ୍ସଟ କରିବା third I। 3x by 4 minus 5x by 6 plus 2। ତ ବର୍ତ୍ତମାନ ଦେଖ, 2 ତ କିଛି 1 ଅଛି, ବର୍ତ୍ତମାନ 6 ଆଉ 4 LCM କେତେ ହେଇଯିବ ନା ଆପଣଙ୍କର 12। କେତେ ବାହାରିବ ନା 12। 12 4 3 ଯେ 12, 12କୁ 4 ଡିଭାଇଡ଼ କଲେ କ'ଣ ହେବ? 3 ବାହାରିବ। ତ 3 3 ଯେ ଆପଣଙ୍କର 9x, ଠିକ୍ ଅଛି। ମାଇନସ୍ ଦେନ୍ 12କୁ 6 ଡିଭାଇଡ଼ କଲେ 2 ବାହାରିବ, ତ 2 ଇଣ୍ଟୁ 5x plus ଇଏ ଆପଣଙ୍କର 12କୁ 1 ଡିଭାଇଡ଼ ସେଇ 12 ବାହାରିବ, 12 2 ଯେ ଆପଣଙ୍କର 2 ଇଣ୍ଟୁ 12, ଠିକ୍ ଅଛି। ଦେନ୍ ଇଏ ଆପଣଙ୍କର x by 12। ଏବେ ଦେଖ କେତେ ହେଲା, 3 3 ଯେ ଆପଣଙ୍କର 9x minus 5 2 ଯେ ଆପଣଙ୍କର 10x, ଦେନ୍ ଆପଣଙ୍କର 12 2 ଯେ 24 by 12 is equal to x by ଆପଣଙ୍କର 12, ଠିକ୍ ଅଛି। ଦେନ୍ କ'ଣ ହେବ? ଏ ଦେଖ, 10x ରୁ ଇଏ 9x ଯିବ, ରହିବ କେତେ ନା minus x plus 24 by 12 x by ଆପଣଙ୍କର ଇଏ ବି 12, ଠିକ୍ ଅଛି। ଏବେ କ'ଣ ହେଇଯିବ ନା 12 12 କାଟିଦେବା, ତ ଇଏ minus x plus 24 is equal to x। ଇଏ ମାଇନସ୍ x, ଇଏ ବି x ଆସିଲେ ଇଏ ବି ଆପଣଙ୍କ ମାଇନସ୍ x। ଯେହେତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିଲା ପ୍ଲସ୍, ଲେଫ୍ଟ ସାଇଡ଼୍ କ'ଣ ମାଇନସ୍ ହେଇଯାଏ, ତ ଇଏ ମାଇନସ୍ x ଥିଲା, ଇଏ ମାଇନସ୍ x ଆସିଲା, ଇଏ ପ୍ଲସ୍ 24 ଲେଫ୍ଟ ଥିଲା, ରାଇଟ୍ ହେଲେ କ'ଣ ହେଇଯିବ ନା ମାଇନସ୍ 24। ତ ଇଏ କେତେ ହେଲା? ତ minus 2x is equal to minus 24। ତ x କେତେ ବାହାରିଲା ନା 24 by 2 means ଆପଣଙ୍କର ରେଜଲ୍ଟ ବାହାରିଲା 12, ରେଜଲ୍ଟ ହେଲା 12, ଠିକ୍ ଅଛି। ଇଏ ଥିଲା ଥାର୍ଡ I. ଏବେ ନେକ୍ସଟ କରିବା I V। 2x minus 1 by 1, ତ minus 5 whole into x plus 3 by 6 is equal to x plus 5 by 2 minus 4 ତ 1, ଠିକ୍ ଅଛି। ତ ଯେହେତୁ ଏଇ 2x minus 1 ତ କିଛି ଆମେ 1 ରଖିବା, ଇଏ 4 ତ କିଛି 1 ମଧ୍ୟ ଆମେ ରଖିପାରିବା। ତ ଆଙ୍କ ଭିତରେ କ'ଣ LCM ବାହାର କରିବା। ତ LCM 6 ରହିଲା, ତ 6 କୁ 1 ଦ୍ୱାରା ଡିଭାଇଡ୍ କଲେ ସେଇ 6 ରହିବ, ତ 6 whole into 2x minus 1, ତ ମାଇନସ୍ 6 କୁ 6 ଡିଭାଇଡ୍ 1 ପଡ଼ିଲା, ତ 1 ହୋଲ୍ ଇଣ୍ଟୁ ଇଏ ଆପଣଙ୍କ କେତେ ରହିବ? କେତେ ସେଇ 5x plus 3, ଠିକ୍ ଅଛି। ତ 1 ଯାହା ବି ଗୁଣେ ସେଇ ସଂଖ୍ୟାଟି ରହିବ। ଦେନ୍ ଆପଣ କେତେ ହେଲା? ଇଏ 2 ରହିଲା, 2 କୁ 2 ଡିଭାଇଡ୍ କଲେ ଆପଣଙ୍କର ରହିଲା ଆପଣଙ୍କର 1, ତ 1 into x plus 5 minus ଇଏ 2 ହେଲେ 2 4 2 ଯେ ଆପଣଙ୍କର 8, 2 କୁ 1 ଡିଭାଇଡ୍ କଲେ 2 ପଡ଼ିଲା, ତ 2 2 2 4 ଯେ 8। ଦେନ୍ ଆପଣ ଇଏ କେତେ ହେଲା? 6 2 ଯେ 12x minus 6 minus 5x, then minus 5 3 ଯେ ଆପଣଙ୍କର 15। 6 2 ଯେ 12x, then minus 6, then minus 5x, then ଆପଣ minus plus minus 5 3 ଯେ 15। Then ଇଏ ବାଇ ଆପଣଙ୍କର 6 ଅଛି, ଇଏ ଆପଣଙ୍କର x, ଇଏ ମାଇନସ୍ 8 ପ୍ଲସ୍ ଥରେ ଲେଖିଦେବା, ଦେନ୍ ତା ତଳକୁ ସମାଧାନ କରିବା, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଯେଉଁ ସମାନ ପଦ ସମାନ ରାଶି ସମାନ ପାଖକୁ ନେଇ ଆସିବା, ତ 12x ରୁ ମାଇନସ୍ 5x ଯିବ, ରହିବ କେତେ ଆପଣଙ୍କର? ୟେସ୍, ହଁ, 7x, ଠିକ୍ ଅଛି। ଦେନ୍ ଆପଣଙ୍କର ରହିଲା ଇଏ ମାଇନସ୍ 6, ଇଏ ମାଇନସ୍ 15, ତ ମାଇନସ୍ ଇଏ ଆପଣଙ୍କର ରହିଲା 21 ବାଇ ଆପଣଙ୍କର 6। ଯେହେତୁ ବଡ଼ ସଂଖ୍ୟା ଅଛି ମାଇନସ୍, ତ ମାଇନସ୍ ବସିଲା, ତ ସେମ୍ ଅଛି ମାନେ ଆପଣଙ୍କର ପ୍ଲସ୍ ହେଇଯିବ, ତ 15 ପ୍ଲସ୍ 3 21 ନା କ'ଣ ପିଲେ? ଦେନ୍ ଇଏ ଆପଣଙ୍କର x, ଇଏ ମାଇନସ୍ 8 ପ୍ଲସ୍ 5, ତ ମାଇନସ୍ 3, ବଡ଼ ସଂଖ୍ୟା 8 ଅଛି ମାନେ ମାଇନସ୍ 5 ବସିଲା, କିନ୍ତୁ ଅଲ୍ଟରନେଟ୍ ଅଛି ମାନେ କ'ଣ ଆପଣ ବିୟୋଗ ହେଇଯିବ, ତ 8ରୁ 5 ଗଲେ 3, ଇଏ ଆପଣଙ୍କର ବାଇ 2, ଠିକ୍ ଅଛି। ଏବେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ 2 whole into 7x minus 21, 6 whole into x minus 3। ତ 7 2 ଯେ ଆପଣଙ୍କର 14x minus 21 2 ଯେ ଆପଣଙ୍କର 42, ଇଏ ଆପଣଙ୍କର 6x minus 6 3 ଯେ ଆପଣଙ୍କର 18, କ'ଣ ଅଛି 18, ଠିକ୍ ଅଛି। ଏବେ କ'ଣ କରିବା ନା ପାଖକୁ ନେଇ ଆସିବା, 14x ପାଖକୁ କିଏ ଆସିବ? ଇଏ ଆପଣଙ୍କ ମାଇନସ୍ 6x ଆସିବ, ଇଏ ମାଇନସ୍ 8 ପାଖକୁ ଯିବ କିଏ ନା ପ୍ଲସ୍ 42, 42।
ତ ଦେଖନ୍ତୁ, ତାପରେ କ'ଣ ହେଲା ପିଲେ? ଏ 14x ରୁ 6x ଯିବ, ତ 14ରୁ 6 ଗଲେ ଆପଣ କେତେ ରହିଯିବ? ଆପଣଙ୍କର ରହିବ 8x is equal to 42 18 ଗଲେ ଆପଣ ରହିଲା କେତେ? ଇଏ ହେଲା 12, 12ରୁ 8 ଗଲେ ଆପଣଙ୍କ 4, ଦେନ୍ 3 1 2, ଅତଏବ 24, 24। ଠିକ୍ ଅଛି। ତ ତାପରେ x 24 by 8, ତ 8 3 ଯେ ଆପଣଙ୍କର 24। ତ ଇଏ ଥିଲା ଆପଣଙ୍କ I V। ଏବେ ନେକ୍ସଟ କରିବା number V, x minus 7 minus 8x whole into 9x minus whole into 3 plus 4x by 2 by 3। ଠିକ ଅଛି। ତ ପ୍ରଥମେ କ'ଣ କରିବା? ଏ ମାଇନସକୁ ଆମେ କ'ଣ କରିବା? ଉଠେଇବା, ମାନେ ବନ୍ଧନୀକୁ ଉଠେଇଦେବା। ତ x ଇଏ ଆପଣଙ୍କ minus plus minus 7, minus minus plus 8x by ଇଏ ଆପଣଙ୍କ 9x, ଦେନ୍ ଇଏ ଆପଣଙ୍କର minus 3, minus plus minus, then ଆପଣଙ୍କର 4x, ଇଏ ହେଲା 2 by 3। ଠିକ ଅଛି। ଦେନ୍ ଇଏ କେତେ ହେଇଯିବ ଦେଖ, 8x x 9x minus 7, ଇଏ 9x ରୁ 4x ଗଲା, ରହିଲା 5x minus 3 is equal to 2 by 3। ଦେଖ ତ ପିଲେ, ଇଏ x, ଇଏ ପ୍ଲସ୍ 8x, ଆପଣ 9x, ଇଏ minus 7 by 9x ରୁ 4x ଗଲା 5x, ଇଏ minus 3 is equal to 2 by 3। Then cross multiplication କରିବା, ତ କ'ଣ ହେଇଯିବ? 3 whole into 9x minus 7, 2 whole into 5x minus 3। ତ 9 3 ଯେ ଆପଣଙ୍କର 27x, ଦେନ୍ ଆପଣଙ୍କର 7 3 ଯେ 21, ଇଏ 2 5 ଯେ ଆପଣଙ୍କର 10x, then minus 3 2 ଯେ 6। ତ ଏ କେତେ ହେଲା ନା 27x minus 10x, ଇଏ ଆପଣ ମାଇନସ୍ 6, ଇଏ ପ୍ଲସ୍ 21। ତ 27 10 ଗଲେ ରହିଲା ଆପଣଙ୍କର କେତେ ନା 17x is equal to 21 ରୁ ମାଇନସ୍ 6 ଗଲେ ରହିଲା କେତେ ଆପଣଙ୍କର ନା 15। ତ ଏକ୍ସ କେତେ ହେଇଯିବ ନା 15 ବାଇ ଆପଣଙ୍କର 17, 15 ବାଇ 17। ତାହେଲେ ଆନ୍ସର କାହାର ନା I V ର, I V। ଏବେ ନେକ୍ସଟ କରିବା କ'ଣ? ଭି ର। ତାହେଲେ ଭି I କ'ଣ ଦେଇଛି ନା x by 5 plus x by 2 is equal to 7, is equal to 7। ତ ଏଥିରେ ଏଲସିଏମ୍ ବାହାର କରିବା, ଇଏ କେତେ ହେଇଯିବ? 10। ତ ମୁଁ ଯଦି 10କୁ 5 ଡିଭାଇଡ଼ କରୁ କେତେ ରହିବ ନା 2। ତ 2 ଇଣ୍ଟୁ ଏକ୍ସ ମୋର 2x plus ପୁଣି ସେଇ 10କୁ 2 ଦ୍ୱାରା ଡିଭାଇଡ଼ କଲେ ମୋର ହେଲା 5, ଦେନ୍ 5 ଆପଣଙ୍କର 5x is equal to 7। ଏବେ କ'ଣ ହେବ? ଆଉ ତ କିଛି 1 ଅଛି। ଦେଖ, ଇଏ 2x, ଇଏ 5x, ଆପଣଙ୍କର 7x by 10 is equal to 7 by ଆପଣଙ୍କର 1, 7 by 1। ଠିକ୍ ଅଛି। ଏବେ କ୍ରସ୍ ମଲ୍ଟିପ୍ଲାଏ କରିବା, ତ କ'ଣ ହେଇଯିବ ନା 7x 10 into ଆପଣଙ୍କ 7, ତ ଏକ୍ସ କେତେ ହେଇଯିବ? 10 into 7 by 7, ଅର୍ଥାৎ 7 7 କଟିଲେ ଆପଣଙ୍କ ବାହାରିଲା 10। ଦେଖ, ଇଏ ଥିଲା ଆପଣଙ୍କ ପାର୍ଟ 3, ଯାହାକି ଆପଣଙ୍କ ଚତୁର୍ଥ ଅଧ୍ୟାୟ, ଯାହାକି ନବମ ଶ୍ରେଣୀ ଅନୁଶୀଳନୀ 4A number 4। ପରବର୍ତ୍ତୀ କ୍ଲାସ୍ 5 ନେଇକରି ଆସିବି, ଆପଣ ସବୁ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ମୋର ପଢ଼ା ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି। ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଅଛି, ଯାହାକି ଆପଣ କ୍ଲାସ୍ 6 ଟୁ କ୍ଲାସ୍ 10 ସବୁ ପାଇପାରିବେ ଏବଂ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ମଧ୍ୟ ଇଂଲିଶ ମଧ୍ୟ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।